ପାକିସ୍ତାନରେ ଝୁଲା ସଂସଦ ଆରମ୍ଭ ହୋଇଯାଇଛି ସରକାର ଗଠନ କସରତ। ଜେଲରେ ଥାଇ ବି ଇମ୍ରାନଙ୍କୁ ମିଳିଛି ଜନତାଙ୍କ ସମର୍ଥନ। ସ୍ୱାଧୀନ ଭାବେ ଲଢ଼ିଥିବା ଇମ୍ରାନ ଖାନଙ୍କ ଦଳର ଅନେକ ନେତା ସର୍ବାଧିକ 99 ଆସନରେ ବିଜୟ ଲାଭ କରିଛନ୍ତି। ତେବେ ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ପାକିସ୍ତାନ ମୁସଲିମ ଲିଗ୍ ନୱାଜ ମୁଖ୍ୟ ନୱାଜ ଶରୀଫ କହିଛନ୍ତି ଯେ ତାଙ୍କ ଦଳ ନିର୍ବାଚନରେ ବିଜୟ ଲାଭ କରିଛି, ତେଣୁ ଏକକ ସଂଖ୍ୟାଗରିଷ୍ଠ ଦଳ ଭାବେ ତାଙ୍କୁ ସରକାର ଗଢ଼ିବାକୁ ଆମନ୍ତ୍ରଣ କରାଯାଉ। 265 ଆସନ ମଧ୍ୟରୁ ନୱାଜ ଶରୀଫଙ୍କ ଦଳ ପିଏମ୍ଏଲ୍ଏନ୍ ଏପର୍ଯ୍ୟନ୍ତ 72 ଆସନ ପାଇଥିବା ବେଳେ ବିଲାୱଲ ଭୁଟ୍ଟୋ ଜର୍ଦାରୀ ଓ ଆସିଫ ଅଲି ଜର୍ଦାରୀଙ୍କ ପାକିସ୍ତାନ ପିପୁଲ୍ସ ପାର୍ଟିକୁ ଏପର୍ଯ୍ୟନ୍ତ ମିଳିଛି 53ଟି ଆସନ। ତେବେ ଜେଲରେ ଥିବା ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ନିଷିଦ୍ଧ ରାଜନୈତିକ ଦଳ ତେହେରିକେ ଇନସାଫ ପିଟିଆଇ ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ଏପର୍ଯ୍ୟନ୍ତ ସର୍ବାଧିକ 99ଟି ଆସନରେ ବିଜୟୀ ହୋଇଛନ୍ତି। ତେବେ ସ୍ୱାଧୀନ ପ୍ରାର୍ଥୀଙ୍କୁ ସରକାର ଗଢ଼ିବା ପାଇଁ ନିମନ୍ତ୍ରଣ ମିଳିବାକୁ ନଥିବାରୁ ପିଏମ୍ଏଲ୍ଏନ୍ ସରକାର ଗଢ଼ିବାକୁ ସଜବାଜ ହେଲାଣି। ତେବେ ବର୍ତ୍ତମାନ ଯାହା ବଡ଼ ଖବର ଆସୁଛି, ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଏବଂ ପୂର୍ବତନ ବୈଦେଶିକ ମନ୍ତ୍ରୀ ଶାହ ମେହମୁଦ କୁରେଶୀଙ୍କୁ ଆତଙ୍କବାଦ ନିରୋଧ କୋର୍ଟ ଜାମିନ ଦେଇଛନ୍ତି। ଗତବର୍ଷ ମେ ମାସରେ ସେନାର ବିଭିନ୍ନ ପ୍ରତିଷ୍ଠାନ ଉପରେ ଆକ୍ରମଣ ହୋଇଥିଲା। ଏଥିସହ ଜଡ଼ିତ 12ଟି ମାମଲାରେ ଇମ୍ରାନ ଏବଂ କୁରେଶୀଙ୍କୁ ଜାମିନ ମିଳିଛି। ଜାମିନ ମିଳିଥିଲେ ହେଁ ଇମ୍ରାନ ଖାନ ଏବେ ଜେଲରୁ ବାହାରି ପାରିବେ ନାହିଁ, କାରଣ ଅନ୍ୟ ଦୁଇ ମାମଲାରେ ସେ ଦୋଷୀ ସାବ୍ୟସ୍ତ ହୋଇଥିଲେ। ଗୋଟିଏ ମାମଲାରେ 10 ବର୍ଷ, ଆଉ ଗୋଟିଏ ମାମଲାରେ ତାଙ୍କୁ 14 ବର୍ଷର ଜେଲ ଦଣ୍ଡ ମିଳିଛି। ଏବଂ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଓ ପୂର୍ବତନ ବୈଦେଶିକ ମନ୍ତ୍ରୀ ଶାହ ମେହମୁଦ କୁରେଶୀଙ୍କୁ ଆତଙ୍କବାଦ ନିରୋଧୀ କୋର୍ଟ ଜାମିନ ଦେଇଛନ୍ତି। ଗତବର୍ଷ ମେ ମାସରେ ସେନାର ବିଭିନ୍ନ ପ୍ରତିଷ୍ଠାନ ଉପରେ ଆକ୍ରମଣ ହୋଇଥିଲା। ଏଥିସହ ଜଡ଼ିତ 12ଟି ମାମଲାରେ ଇମ୍ରାନ ଏବଂ କୁରେଶୀଙ୍କୁ ଜାମିନ ମିଳିଛି। କିନ୍ତୁ ଇମ୍ରାନ ଖାନଙ୍କୁ ଜାମିନ ମିଳିଥିଲେ ବି ସେ ଏପର୍ଯ୍ୟନ୍ତ ଜେଲରୁ ବାହାରି ପାରିବେ ନାହିଁ, କାରଣ ଅନ୍ୟ ଦୁଇ ମାମଲାରେ ସେ ଦୋଷୀ ସାବ୍ୟସ୍ତ ହୋଇଥିଲେ। ଗୋଟିଏ ମାମଲାରେ 10 ବର୍ଷ ଏବଂ ଅନ୍ୟ ଗୋଟିଏ ମାମଲାରେ ତାଙ୍କୁ 14 ବର୍ଷର ଜେଲ ଦଣ୍ଡାଦେଶ ହୋଇଛି। ଅନ୍ୟପକ୍ଷରେ ପାକିସ୍ତାନରେ ଯେମିତି ଭାବରେ ବର୍ତ୍ତମାନ ସାମ୍ନାକୁ ଆସିଛି ନିର୍ବାଚନ ପରବର୍ତ୍ତୀ ଫଳାଫଳ, ଇମ୍ରାନ ଖାନଙ୍କୁ ଜାମିନ ତ ମିଳିଛି, କିନ୍ତୁ ଅନ୍ୟପକ୍ଷରେ ଇମ୍ରାନ ଖାନ ଜେଲରୁ ବାହାରିବେ ନାହିଁ। ଅନ୍ୟପକ୍ଷରେ ପିଟିଆଇ ସମର୍ଥିତ ଯେଉଁ ସବୁ ପ୍ରାର୍ଥୀମାନେ ଅଛନ୍ତି, ସ୍ୱାଧୀନ ପ୍ରାର୍ଥୀ, ଏପର୍ଯ୍ୟନ୍ତ ସର୍ବାଧିକ 99ଟି ଆସନରେ ବିଜୟୀ ହୋଇଛନ୍ତି। କିନ୍ତୁ ଇମ୍ରାନ ଖାନଙ୍କ ଦଳର ଅନେକ ନେତା ସର୍ବାଧିକ 99 ଆସନରେ ବିଜୟ ଲାଭ କରିଥିଲେ ବି ପାକିସ୍ତାନ ମୁସଲିମ ଲିଗ୍ ନୱାଜ ମୁଖ୍ୟ ନୱାଜ ଶରୀଫ କହିଛନ୍ତି ତାଙ୍କ ଦଳ ନିର୍ବାଚନରେ ବିଜୟ ଲାଭ କରିଛି ଏବଂ ତେଣୁ ଏକକ ସଂଖ୍ୟାଗରିଷ୍ଠ ଦଳ ଭାବେ ତାଙ୍କୁ ସରକାର ଗଢ଼ିବାକୁ ଆମନ୍ତ୍ରଣ କରାଯାଉ। 265 ଆସନ ମଧ୍ୟରୁ ନୱାଜ ଶରୀଫଙ୍କ ଦଳ ପିଏମ୍ଏଲ୍ଏନ୍ ଏପର୍ଯ୍ୟନ୍ତ 72ଟି ଆସନ ପାଇଥିବା ବେଳେ ବିଲାୱଲ ଭୁଟ୍ଟୋ ଜର୍ଦାରୀ ଓ ଆସିଫ ଅଲି ଜର୍ଦାରୀଙ୍କ ପାକିସ୍ତାନ ପିପୁଲ୍ସ ପାର୍ଟିକୁ 53ଟି ଆସନ ମିଳିଛି। ତେବେ ଜେଲରେ ଥିବା ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ନିଷିଦ୍ଧ ରାଜନୈତିକ ଦଳ ତେହେରିକେ ଇନସାଫ ବା ପିଟିଆଇ ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ଏପର୍ଯ୍ୟନ୍ତ ସର୍ବାଧିକ 99ଟି ଆସନରେ ବିଜୟ ଲାଭ କରିଛନ୍ତି। ସ୍ୱାଧୀନ ପ୍ରାର୍ଥୀଙ୍କୁ ସରକାର ଗଢ଼ିବା ପାଇଁ ନିମନ୍ତ୍ରଣ ମିଳିବାକୁ ନଥିବାରୁ ପିଏମ୍ଏଲ୍ଏନ୍ ସରକାର ଗଢ଼ିବାକୁ ସଜବାଜ ହେଲାଣି। ଏହାର ସମର୍ଥକମାନେ ବି ସେଲିବ୍ରେସନ କରୁଛନ୍ତି। ସେହିପରି ନୱାଜ ଶରୀଫ ଏବଂ ନିଜ ଭାଇ ଶାହବାଜ ଶରୀଫଙ୍କୁ ସରକାର ଗଢ଼ିବା ପାଇଁ ଦାୟିତ୍ୱ ଦେଇଛନ୍ତି। ପିପିପିର ମୁଖ୍ୟ ଆସିଫ ଅଲି ଜର୍ଦାରୀ ଓ ଜେୟୁଆଇଏଫ୍ର ମୁଖ୍ୟ ଫଜଲୁର ରେହମାନ ଅନ୍ୟ ଛୋଟ ଦଳଗୁଡ଼ିକ ସହ ଆଲୋଚନା ପାଇଁ କହିଛନ୍ତି। ସମସ୍ତେ ମିଶିକରି ସରକାର ଗଢ଼ିବାକୁ ସେ ଆହ୍ୱାନ ଦେଇଛନ୍ତି। ସେହିପରି ନୱାଜ ଶରୀଫ କହିଛନ୍ତି, କ୍ଷତବିକ୍ଷତ ପାକିସ୍ତାନର ପୁନର୍ନିର୍ମାଣ କରିବା ପାଇଁ ଆହ୍ୱାନ ଦେଇଛନ୍ତି। ଦେଶକୁ ଖରାପ ସ୍ଥିତିରୁ ଉଦ୍ଧାର କରାଯିବ। ଏମିତି ଶିଖରରେ ପହଞ୍ଚାଇବାକୁ ଚାହୁଁଛନ୍ତି ସେ ପାକିସ୍ତାନକୁ, ଯେମିତି ଆଉ କେହି ଆଖି ଉଠାଇ ଦେଖିପାରିବେ ନାହିଁ। 8 ତାରିଖ ଦିନ ଭୋଟିଂ ଦିନ ପୁରା ପାକିସ୍ତାନରେ ମୋବାଇଲ ଫୋନ୍ ଏବଂ ଇଣ୍ଟରନେଟ୍ ସେବା ବନ୍ଦ ରହିଥିଲା, ଯାହା ଉପରେ କାମଚଳା ଗୃହମନ୍ତ୍ରୀ ଗୋହର ଇଜାଜ କହିଛନ୍ତି, ବିଶୃଙ୍ଖଳା ରୋକିବାକୁ ସେପରି ପଦକ୍ଷେପ ନିଆଯାଇଥିଲା। ଦରକାର ପଡ଼ିଲେ ସେମିତି ପଦକ୍ଷେପ ଆଉ ଥରେ ବି ନିଆଯିବ। କିନ୍ତୁ ତା ଭିତରେ ଆଉ ଗୋଟେ ଖୁସି ଖବର ରହୁଛି, ଇମ୍ରାନ ଖାନଙ୍କୁ ଜାମିନ ମିଳିଛି, କିନ୍ତୁ ଜାମିନ ମିଳିଥିବା ସତ୍ତ୍ୱେ ସେ ଜେଲରୁ ବାହାରି ପାରିବେ ନାହିଁ, ଯେହେତୁ ତାଙ୍କର ଅନ୍ୟ ମାମଲାରେ 10 ବର୍ଷ ଏବଂ 14 ବର୍ଷର ଜେଲ ଦଣ୍ଡ ମଧ୍ୟ ଭୋଗିବାର ଅଛି। ପୂର୍ବତନ ବୈଦେଶିକ ମନ୍ତ୍ରୀ ଶାହ ମେହମୁଦ କୁରେଶୀଙ୍କୁ ଆତଙ୍କବାଦ ନିରୋଧ କୋର୍ଟ ଜାମିନ ଦେଇଛନ୍ତି। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ମଧ୍ୟ ସେ ଜାମିନ ଦେଇଛନ୍ତି କୋର୍ଟ, କିନ୍ତୁ ଇମ୍ରାନ ଖାନ ଜେଲରୁ ଏବେ ବାହାରି ପାରିବେ ନାହିଁ। ଅନ୍ୟ ଦୁଇ ମାମଲାରେ ସେ ଦୋଷୀ ସାବ୍ୟସ୍ତ ହୋଇ ଜେଲ ଦଣ୍ଡାଦେଶ ଭୋଗୁଛନ୍ତି। ଗୋଟିଏ ମାମଲାରେ 10 ବର୍ଷ, ଅନ୍ୟ ଏକ ମାମଲାରେ 14 ବର୍ଷର ଜେଲ ଦଣ୍ଡ ତାଙ୍କୁ ମିଳିଛି। ଗତବର୍ଷ ମେ ମାସରେ ସେନାର ବିଭିନ୍ନ ପ୍ରତିଷ୍ଠାନ ଉପରେ ଆକ୍ରମଣ ହୋଇଥିଲା। ଏଥିସହ ଜଡ଼ିତ 12ଟି ମାମଲାରେ ଇମ୍ରାନ ଏବଂ କୁରେଶୀଙ୍କୁ ଜାମିନ ମିଳିଛି। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଏବଂ ପୂର୍ବତନ ବୈଦେଶିକ ମନ୍ତ୍ରୀ ଶାହ ମେହମୁଦ କୁରେଶୀଙ୍କୁ ଆତଙ୍କବାଦ ନିରୋଧ କୋର୍ଟ ଜାମିନ ଦେଇଛନ୍ତି। ପିଟିଆଇକୁ ବ୍ୟାନ୍ କରାଯିବା ପରେ ଇଲେକ୍ସନରେ ପିଟିଆଇର ସମର୍ଥକମାନେ, ପିଟିଆଇର ପ୍ରାର୍ଥୀମାନେ ସିଧାସଳଖ କମ୍ପିଟ୍ କରିପାରିବେ ନାହିଁ ବୋଲି କୁହାଯାଇଥିଲା ଏବଂ ପିଟିଆଇ ସମର୍ଥନ କରିଥିଲା ଯେଉଁ ନେତାମାନଙ୍କୁ, ସେମାନଙ୍କର ଯେଉଁ ଭାଗ ରହିଛି 99 ଆସନରେ ସେମାନେ ବିଜୟ ଲାଭ କରିଛନ୍ତି, କିନ୍ତୁ ଯେହେତୁ ସେମାନେ ସ୍ୱାଧୀନ ଥିଲେ ସେଥିପାଇଁ ସେମାନଙ୍କୁ ସରକାର ଗଢ଼ିବାକୁ ନିମନ୍ତ୍ରଣ କରାଯିବ ନାହିଁ। ଏବଂ ଯଦି କ୍ରମକୁ ଦେଖିବା, ବର୍ତ୍ତମାନ ଦୁଇଟି ପ୍ରମୁଖ ଦଳ ହିସାବରେ ଯିଏ ନିର୍ବାଚନରେ ଉଭା ହୋଇଥିଲେ, ପିଏମ୍ଏଲ୍ଏନ୍ ଏବଂ ଅନ୍ୟପକ୍ଷରେ ଜର୍ଦାରୀଙ୍କର ଯେ ପାକିସ୍ତାନ ପିପୁଲ୍ସ ପାର୍ଟି, ଏ ଦୁଇଟି ଦଳ ଉପରେ ମୁହାଁମୁହିଁ ଲଢ଼େଇ ହେଉଥିଲା। 72ଟି ଆସନ ପାଇଛି ନୱାଜ ଶରୀଫଙ୍କ ଦଳ ପିଏମ୍ଏଲ୍ଏନ୍ ଏବଂ ଅନ୍ୟପକ୍ଷରେ ବିଲାୱଲ ଭୁଟ୍ଟୋ ଜର୍ଦାରୀ ଓ ଆସିଫ ଅଲି ଜର୍ଦାରୀଙ୍କ ପାକିସ୍ତାନ ପିପୁଲ୍ସ ପାର୍ଟିକୁ ମିଳିଛି 53 ଆସନ।
ପାକିସ୍ତାନର ଯାହା ନିର୍ବାଚନ କମିଶନର ନିୟମ ରହୁଛି, ଯେଉଁଦିନ ନିର୍ବାଚନ ହେଲା ସେଇଦିନ ରାତି 2ଟା ସୁଦ୍ଧା ଫଳାଫଳ ବାହାରିବା କଥା। କିନ୍ତୁ ସେଦିନର ରାତି 2ଟା ଯାଇ, ଗତକାଲି ରାତି 2ଟା ଯାଇ ବର୍ତ୍ତମାନ ଦିନ 2ଟା ଆଉ 2 ଘଣ୍ଟା ପରେ ହେବାକୁ ଯାଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ଆସନର ଫଳ ପ୍ରକାଶ ପାଇନି। ମୁଁ ଟିକେ ସଂଖ୍ୟା ଗଣିତ ବିଷୟରେ କହିବାକୁ ଚାହିଁବି। ତ ସଂଖ୍ୟା ଗଣିତ ଦୃଷ୍ଟିରୁ ଇଏ ହେଉଛି ପାକିସ୍ତାନ ନ୍ୟାସନାଲ ଆସେମ୍ବଲି, ଯେଉଁଠି 266 ଆସନରେ ନିର୍ବାଚନ ହେବା କଥା, କିନ୍ତୁ 265 ଆସନର ଫଳାଫଳ ପ୍ରକାଶ ପାଉଛି। 265 ଆସନ ଜଣଙ୍କର ଦେହାନ୍ତ ହୋଇଥିବା କାରଣରୁ। ତ ଏଇ 265 ଭିତରୁ ବର୍ତ୍ତମାନ ପିଟିଆଇ ବା ଯାହା ପିଟିଆଇ ଯେହେତୁ ତାର ମାନ୍ୟତା ପ୍ରତ୍ୟାହାର ହେଇଛି ଇମ୍ରାନ ଖାନଙ୍କର, ତ ଏଇ ଯେଉଁ ପିଟିଆଇ ରହିଛି, ଏ ପିଟିଆଇ ସମର୍ଥିତ ସ୍ୱାଧୀନ ଯେଉଁମାନେ ଅଛନ୍ତି, ତ ଏମାନଙ୍କର ଏଇ ଯେଉଁ ପିଟିଆଇ ସମର୍ଥିତ ସ୍ୱାଧୀନ ପ୍ରାର୍ଥୀଙ୍କର ବର୍ତ୍ତମାନ ସଂଖ୍ୟା ହେଉଛି, ଯେଉଁମାନେ ବିଜୟ ଲାଭ କରିଛନ୍ତି ସେ ସଂଖ୍ୟା ହେଉଛି 99। ଏବଂ ଏଇ 265 ଆସନ ଯେଉଁ ନିର୍ବାଚନ ହେଇଛି, ୟା ଭିତରୁ ବର୍ତ୍ତମାନ ସୁଦ୍ଧା 251 ଆସନର ଫଳାଫଳ ପ୍ରକାଶ ପାଇଛି। ତେଣୁ 251ରୁ ବର୍ତ୍ତମାନ 99 ଯାଇଛି ସ୍ୱାଧୀନ ପ୍ରାର୍ଥୀ ଯେଉଁମାନେ ପିଟିଆଇ ସମର୍ଥିତ। ସେଭଳି ଭାବରେ ପିଏମ୍ଏଲ୍ଏନ୍, ୟାର ଅର୍ଥ ହେଉଛି ପାକିସ୍ତାନ ମୁସଲିମ ଲିଗ୍ ନୱାଜ ଶରୀଫ। ତ ନୱାଜ ଶରୀଫଙ୍କର ଗୋଷ୍ଠୀର ୟାଙ୍କୁ ମିଳିଛି ବର୍ତ୍ତମାନ ସୁଦ୍ଧା 72 ଜଣ ବିଜୟ ଲାଭ କଲେଣି ୟାଙ୍କୁ ନୱାଜ ଶରୀଫଙ୍କ ପାର୍ଟିର। ସେଇଭଳି ଭାବରେ ପିପିପି, ପାକିସ୍ତାନ ପିପୁଲ ପାର୍ଟି, ତ ଏଇ ଯେଉଁ ପାକିସ୍ତାନ ପିପୁଲ ପାର୍ଟି ରହିଛି, ଇଏ ହେଉଛି ବିଲାବଲ ଭୁଟ୍ଟୋ ଜର୍ଦାରୀ ବା ଆସିଫ ଅଲି ଜର୍ଦାରୀଙ୍କର ପାର୍ଟି, ବେନଜିର ଭୁଟ୍ଟୋଙ୍କର ଯେ ସ୍ୱାମୀ ଆଉ ତାଙ୍କର ପୁଅ, ତ ତାଙ୍କୁ ମିଳିଛି ସେଇଭଳିଆ 53 ଜଣ ସାଂସଦ ବର୍ତ୍ତମାନ ଜିତିଲେଣି। ଯଦି ଆମେ ଦେଖିବା ୟା ବାହାରେ ଆଉ ଯେଉଁମାନେ ଜିତିଛନ୍ତି ସେମାନଙ୍କ ସଂଖ୍ୟା ହେଉଛି 27। ତ ଅଲଗା ମାନେ ହେଉଛନ୍ତି 27। ଏଇ 27 ଭିତରୁ ଯଦି ଆମେ କହିବା ମୌଲାନାଙ୍କ ଗ୍ରୁପ ଯେଉଁଟା କୁହାଯାଉଛି, ତ ସେ ମୌଲାନାଙ୍କ ଗ୍ରୁପର 13 ଜଣ ଅଛନ୍ତି। ତେଣୁ ସେ ଯେଉଁ ମୌଲାନା ଇମ୍ରାନଙ୍କର କ୍ଷମତାକୁ ଯିବା ବାଟ ସଫା କରିଥିଲେ ଏବଂ ବର୍ତ୍ତମାନ ସିଏ ଇମ୍ରାନ ନୱାଜ ଶରୀଫଙ୍କ ସହିତ ମିଶି ପାରନ୍ତି। ତେଣୁ ଏଇ ଯେଉଁ ସଂଖ୍ୟା ଗଣିତ ରହୁଛି, ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ 265 ବା 266 ବି ଧରାଯାଉ, 266ରୁ ମ୍ୟାଜିକ୍ ନମ୍ବର ହେଉଛି 133। ଏଇ 133 ଆସନରେ ଯେଉଁ ଯଦି 133 ସାଂସଦଙ୍କର ସମର୍ଥନ ମିଳିବ, ଜଣେ ସରକାର କରିପାରିବ। କିନ୍ତୁ ୟାଙ୍କ ଭିତରୁ କେହି ବି 133 ଆସନ ବର୍ତ୍ତମାନ ସୁଦ୍ଧା ହାସଲ କରିପାରିନାହାନ୍ତି। ଯଦି ଆମେ 251 ଯଦି ଆମେ ଦେଖିବା, ଆଉ 14 ଆସନ ବି ମିଶାଯାଏ, ତାହେଲେ କାହାର ବି ଯଦି 14 ସମସ୍ତଙ୍କର 14 ମିଶାଇ ଦିଆଯାଏ, ଯଦି ସମସ୍ତେ ପୁରାକୁ ପୁରା ଜିତନ୍ତି, ତାହେଲେ ବି କେହି 133 ଆସନ ପାଉନାହାନ୍ତି। ଅର୍ଥାତ୍ ପାକିସ୍ତାନରେ ଝୁଲା ବିଧାନସଭା ନିଶ୍ଚିତ। ଏବଂ ଏଇ ଝୁଲା ବିଧାନସଭା କ୍ଷେତ୍ରରେ ବର୍ତ୍ତମାନ କ'ଣ ହେବାକୁ ଯାଉଛି ତାହା ହେଉଛି ବଡ଼ ପ୍ରଶ୍ନ। ଯଦି ବର୍ତ୍ତମାନ କ'ଣ ହେଇଛି ନା ନୱାଜ ଶରୀଫଙ୍କର ଗୋଷ୍ଠୀ, ପିପିପି ଆଉ ଅନ୍ୟ ଭିତରୁ ଏଇ ଯେଉଁ ଦୁଇ ଜଣ ମିଶିବା ସହିତ ଏଇ ଯେଉଁ 13, ଏଇ ଏମାନେ ମୌଲାନା ଫଜଲୁର ରେହମାନ, ଇଏ ମିଶିକି ବର୍ତ୍ତମାନ ସରକାର ଗଢ଼ିବାକୁ ଯାଉଛନ୍ତି। ଏବଂ ଯିଏ ସର୍ବାଧିକ ଆସନ ଜିତିଛନ୍ତି ଯେଉଁମାନେ, କେଉଁମାନେ ନା ପିଟିଆଇ ସମର୍ଥିତ ସ୍ୱାଧୀନ ପ୍ରାର୍ଥୀମାନେ, ସେମାନଙ୍କୁ ସରକାର ଗଢ଼େଇ ଦେବେ ନାହିଁ। ଏଇଥିଲାଗି ଯେ ସେମାନଙ୍କ ପାଖରେ କୌଣସି ଦଳ ନାହିଁ, ଦଳୀୟ ଚିହ୍ନ ନାହିଁ। ତେଣୁ ନିୟମ ଅନୁସାରେ ବର୍ତ୍ତମାନ ସର୍ବବୃହତ ଦଳକୁ ଡକାଯିବ ପିଏମ୍ଏଲ୍ଏନ୍କୁ ଏବଂ ସେମାନେ ମିଶିକି ମେଣ୍ଟ କରିବେ। ଏଥିଲାଗି ନୱାଜ ଶରୀଫଙ୍କର ଭାଇ ଯିଏ ଶାହବାଜ ଶରୀଫ, ତାଙ୍କୁ ଦାୟିତ୍ୱ ଦେଇଛନ୍ତି ନୱାଜ ଶରୀଫ। ଏବଂ ନୱାଜ ଶରୀଫ ବର୍ତ୍ତମାନ ଯାଇକରି ବିଲାବଲ ଭୁଟ୍ଟୋ ଜର୍ଦାରୀଙ୍କୁ ଭେଟିଛନ୍ତି ଏବଂ ଉଭୟ ମେଣ୍ଟ ଗଢ଼ିବା ପାଇଁ ଏକାଠି ହେଇଛନ୍ତି। ଏବେ ରହିଲା ମୌଲାନା ଫଜଲୁର ରେହମାନ, ତାଙ୍କୁ ମଧ୍ୟ ସାଥିରେ ନେବା ପାଇଁ ଚେଷ୍ଟା କରାଯାଉଛି। ଏଇଥିପାଇଁ ଯେ ନିର୍ବାଚନ ପୂର୍ବରୁ ଏଇ ତିନି ଦଳ ମିଶିକରି ସରକାରରେ ଥିଲେ, ତେଣୁକରି ବର୍ତ୍ତମାନ କୁହାଯାଉଛି ଯେ ଏମାନେ ସରକାର ଗଢ଼ିବେ। କିନ୍ତୁ ଏଇଠି ରହିଛି କେ, କାରଣ ଏଇ ଯେଉଁ 14 ସଂଖ୍ୟା ମୁଁ ଯଦି କହିଲି, ଯଦି ଏଇ 14 ସଂଖ୍ୟା ମିଶିଯାଏ ତାହେଲେ ଏମାନେ ହେବେ, ୟାଙ୍କ ସଂଖ୍ୟା ହେବ 114। କିନ୍ତୁ 114 ପୁରା ମିଶିବ ବୋଲି ଲାଗୁନାହିଁ, ଯଦି 10 ବି ମିଶେ 110 ଭଳିଆ। କିନ୍ତୁ ତଥାପି ବି ଯଦି ଏତିକ ମିଶିଯାଏ ତାହେଲେ ଇଏ 133ରୁ ସ୍ୱଳ୍ପ ଅଧିକ ହେଉଛି। କେତେ ସଂଖ୍ୟା ହେଉଛି? 3 2 5, 3 8, 7 5 12, 1 13, 138 ସଂଖ୍ୟା ରହୁଛି। ଅର୍ଥାତ୍ ମାତ୍ର 5ଟି ଆସନ ଅଧିକା ରହୁଛି, ମାତ୍ର 5ଟି ଆସନ ରହୁଛି ମେଣ୍ଟ ସରକାର ଅଧିକ। ତେଣୁ ଯେତେବେଳେ ଷ୍ଟ୍ରଙ୍ଗ ବିରୋଧୀ ଥିବ, ଗୋଟେ ପଟେ 114, ଗୋଟେ ପଟେ 138, ଏ ଭିତରେ ସାମାନ୍ୟ ଏପଟ ସେପଟ ହେଇଗଲେ କେତେବେଳେ ବି ପାକିସ୍ତାନ ନ୍ୟାସନାଲ ଆସେମ୍ବଲିର ଖେଳ ବିଗିଡ଼ି ଯାଇପାରେ। ତେଣୁ ମୋଟାମୋଟି ଆଗାମୀ ପାକିସ୍ତାନ ନ୍ୟାସନାଲ ଆସେମ୍ବଲି ଅସ୍ଥିର ଆସେମ୍ବଲି ହେବାକୁ ଯାଉଛି। ନ୍ୟାସନାଲ ଆସେମ୍ବଲି ବା ତାଙ୍କ ସଂସଦ ଝୁଲା ବିଧାନ ଝୁଲା ସଂସଦ ହେବାକୁ ଯାଉଛି ଏବଂ ଏହି ଝୁଲା ସଂସଦରେ ନିହାତି ଭାବରେ ସର୍ବବୃହତ ଦଳ ବା ସର୍ବବୃହତ ସମର୍ଥକ ଭାବରେ ପିଟିଆଇ ବା ଇମ୍ରାନ ଖାନଙ୍କର ଦଳ ନିହାତି ଭାବରେ ରହିବ ଏବଂ ଏମାନେ ଯେତେ ସରକାର ଗଢ଼ିଲେ ବି ଆଗାମୀ ଦିନର ଯେଉଁ ସରକାର ତାହା ସ୍ଥାୟୀ ହେବ ନାହିଁ ଏବଂ ତାହା କୌଣସି ଦୃଢ଼ ନିଷ୍ପତ୍ତି ନେଇପାରିବ ନାହିଁ, ଏକଥା ନିଶ୍ଚିତ।